ହେ ମହର୍ଷି, ନିଜର ସମସ୍ତ କର୍ମକୁ ସମର୍ପଣ। ପ୍ରଭୁ ବଡ଼ ସୁନ୍ଦର କଥା କହିଲେ, ଆଉ ଉପଦେଶ ବି କାହାକୁ କରୁଛନ୍ତି ଦେଖ। ମୁଁ ସେଇଥିପାଇଁ କହେ ଏ କପିଳ ଅବତାର ବଡ଼ ବିଚିତ୍ର ଅବତାର। ଜଗତକୁ ଉଦ୍ଧାର ଇଏ ପରେ କରିବେ, ଆଗେ ଯୋଉ ଗର୍ଭରୁ ଜନ୍ମ ହେଇଛନ୍ତି ସେ ପିତାମାତାଙ୍କର ଉଦ୍ଧାରର ମାର୍ଗ ବତେଇଦେଲେ। ଯେହେତୁ ପିତା ଅରଣ୍ୟକୁ ଯିବେ ତପସ୍ୟା କରିବାକୁ, ତେଣୁ ଆଗ ସିଦ୍ଧାନ୍ତ ଦେଇଦେଲେ, ଗଚ୍ଛ ଯାଅ। କହିଲେ କାମଂ ମୟା ପୃଷ୍ଟ, କାମନା ତ୍ୟାଗ କରିବାକୁ କହିଲେନି। କହିଲେ ଯେତେ କାମନା ଅଛି ନା, ସବୁ କାମନାକୁ ଓଟାରି ଆଣିକିରି ମୋରି ପାଦ ପାଖରେ ରଖିଦିଅ। କେତେ ସୁନ୍ଦର ଭାବ ଦେଖ। ଆଉ କଳିଯୁଗରେ ଆମ ପାଇଁ ତ ୟା ଭଳି ଆଉ ସୁନ୍ଦର ବାଟ ବି କିଛି ନାହିଁ। ନା ଆମେ କାମନା ତ୍ୟାଗ କରିପାରିବୁ, ନା କାମନାରୁ ବିଚ୍ଛିନ୍ନ ହେଇପାରିବୁ, ନା ମନକୁ ନିଷ୍କାମ ବନେଇ ପାରିବୁ, ନା ପୁତ୍ରକନ୍ୟା ଦାରା ଧନ ସମ୍ପତ୍ତି ସୁତର ମୋହ ତ୍ୟାଗ କରିପାରିବୁ। ଗୋଟିଏ କଥା କରିପାରିବୁ, ଏ ସମସ୍ତ ମମତାକୁ ତାରି ପାଦ ପାଖରେ ଲଗେଇ ଦେଇପାରିବୁ। ଆଉ ତାହିଁ ତ ଦରକାର। ମମତା ସଂସାରରେ ନୁହଁ, ମମତା ମୋ ଗୋବିନ୍ଦ ପାଦ ପାଖରେ ଦରକାର। ସଂସାରରେ ତ କର୍ତ୍ତବ୍ୟ ଦରକାର। ୟା ନୁହଁ ଯେ ଅବହେଳା କରିବ ପତ୍ନୀକୁ, ପୁତ୍ରକୁ, କନ୍ୟାକୁ, ପିତାମାତାକୁ, ଅବହେଳା ନୁହଁ, କର୍ତ୍ତବ୍ୟ କର। କିନ୍ତୁ ମମତା କି ଅନନ୍ୟ ମମତା ବିଷ୍ଣୁ ସା ମମତା ମୁକ୍ତିଦାୟିନୀ। ମୋ ଗୋବିନ୍ଦଙ୍କ ପାଦ ପାଖରେ ଯଦି ମମତ୍ୱ କରିଥିବ ନା, ତାହେଲେ ସେଇ ମମତା ତୁମକୁ ମୁକ୍ତି ଦେଇଦେବ। ଆଉ ଯଦି ସଂସାରରେ ମମତ୍ୱ ରଖିଥିବ, ତାହେଲେ ହବ କ'ଣ ନା ମୋହଜାତ ହବ। ମହାମାୟା ପ୍ରଭାବେଣ ମୋହଗର୍ତ୍ତେ ନିପାତିତା। ଆଉ ମହାମାୟାର ପ୍ରଭାବରୁ ସଂସାରର ମମତ୍ୱ ତୁମକୁ ମୋହରୂପକ ଗର୍ତ୍ତରେ ପକେଇକରି ପତନ କରେଇଦେବ। ଶ୍ରୀମଦ୍ ଭାଗବତ ଧର୍ମର ଗୋଟିଏ ବିଶେଷ ଲକ୍ଷଣ ଦେଖିବ, ଏଠି କିଛି ଛାଡ଼ିବାକୁ କୁହାଯାଇନି, ସବୁ ଓଟାରିକରି ଗୋଟିଏ ଜାଗାରେ ଲଗେଇ ଦେବାକୁ କୁହାଯାଇଛି। କି ଗଚ୍ଛଂ କାମଂ ମୟା ପୃଷ୍ଟ କି ସଂନ୍ୟସ୍ତ ମୟି କର୍ମଣା। ହେ ପିତା, ଯେତେ କର୍ମ କରିବ ସଂନ୍ୟସ୍ତ ସବୁ ମୋତେ ପ୍ରଦାନ କରିଦିଅ, ମୁଁ କର୍ତ୍ତା ବୋଲି ଚିନ୍ତନ କର। ସଂନ୍ୟସ୍ତ ମୟି କର୍ମଣା, କର୍ମବନ୍ଧନ ବିନାଶ ବାର ୟା ଭଳି ଆଉ ଭଲ ବାଟ କିଛି ନାହିଁ। କାରଣ ପ୍ରତ୍ୟେକ ଦିନ ଆମେ ପ୍ରାରବ୍ଧ କରୁଛେ, ପ୍ରତ୍ୟେକ ଦିନ କର୍ମ କରୁଛେ, ସେ ପ୍ରତ୍ୟେକ ଦିନର କର୍ମରେ କିଛି ପାପ ରହୁଛି, କିଛି ପୁଣ୍ୟ ରହୁଛି, କିଛି ନୀତି ରହୁଛି, କିଛି ଅନୀତି ରହୁଛି। ଇଏ ସବୁ ସୁନ୍ଦର ହବାର ଗୋଟିଏ ମାତ୍ର ବାଟ ହେଉଛି ମୟି ସଂନ୍ୟସ୍ତ କର୍ମଣା। ପ୍ରତିଦିନର କର୍ମକୁ ତା ଚରଣାରବିନ୍ଦରେ ସମର୍ପଣ ତ କରିଦିଅ। ମୁଁ ତ କହେ, ଯେଉଁମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି, ମଦ୍ୟାଦି ପାନ କରନ୍ତି, ଯଦି ସେମାନେ ମଦ୍ୟାଦି ମଦ ପାନ କରିବା ପୂର୍ବରୁ ପ୍ରଭୁଙ୍କୁ ମଦ୍ୟ ଉତ୍ସର୍ଗ କରିଦେବେ, ଚିନ୍ତନ କରିଦେବେ ପ୍ରଭୁ, ତାହେଲେ ଦେଖିବ କିଛି ଦିନ ପରେ ମଦ ପିଇବା ବି ଛାଡ଼ିଯିବ। ମାଂସାଦି ଭୋଜନ ଯେଉଁମାନେ ପଶୁ ପ୍ରବୃତ୍ତିରେ ଭୋଜନ କରନ୍ତି, ତାକୁ ଯଦି ଅର୍ପଣ କରିଦେବେ, ତାହେଲେ ମାଂସ ଖାଇବା ଭୁଲିଯିବେ। ଆମେ ଭଗବାନଙ୍କ ପାଖରେ ଦେଇ ଆସୁ କ'ଣ ଜାଣିଛ? ଯାହା ଖାଇଲେ ଆମ ଦେହରେ ଯିବନି। ତୀର୍ଥରାଜ ପ୍ରୟାଗରେ କଥା ହେବା ଅବସରରେ ଆମେ ଦେଖିଛୁ ବହୁତ ଭକ୍ତ ଆସନ୍ତି, बाबाजी मैंने आज से बैंगन खाना त्याग दिया, मैं आज से मिठाई खाना त्याग दिया। କାହିଁକି ଭାଇ ତ୍ୟାଗ କଲ?
ବାଇଗଣ ଖାଇଲେ ତାର ଆଲାର୍ଜି କହୁଛି, ତେଣୁ ସେ ଚିନ୍ତନ କଲା ଏମିତି ତ ଛାଡ଼ିବାକୁ ପଡ଼ିବ, ନହେଲେ ଦେହ ଯାକ କୁଣ୍ଡେଇ ହେବ, ତେଣୁ ଛାଡ଼ି ଦେଇଯିବାଟା ଭଲ। ଡାଇବେଟିକ୍ ହେଇଛି, ସେଇଥିପାଇଁ ମିଠେଇ ଖାଇବା ଛାଡ଼ିଦେଲା, ମିଠା ଖାଇବା। ଆରେ ଭଗବାନଙ୍କ ପାଖରେ ଏମିତି ତ୍ୟାଗ ନୁହଁ, ହୃଦୟରୁ ତ୍ୟାଗ କରିବା ଦରକାର। मन से त्यागा त्याग है कि मन से त्यागा त्याग है, सच्चा वही फकीर। माला मस्तक दृग फिरे मेंढक है ओ भी। कि मन से त्यागा त्याग है वही सच्चा फकीर। ଯେ ମନରୁ ତ୍ୟାଗ କରିଦେଇଛି, ମନରେ ଯାହାର ତ୍ୟାଗର ପ୍ରବୃତ୍ତି, ସେଇ ହେଉଛି ସାଧୁ। ଆଉ ଯିଏ ମନରୁ ତ୍ୟାଗ କରିଛି, ନା ତାକୁ ଅରଣ୍ୟ ଯିବା ଦରକାର, ନା ଗୁମ୍ଫାରେ ପଶିବା ଦରକାର, ନା ସମସ୍ତଙ୍କୁ ଛାଡ଼ିକିରି କିଛି ଦରକାର ନାହିଁ। ଆଉ ଯଦି ତୁମ ମନରୁ ଯାଇନି, ତୁମେ ଚାहे ଆଶ୍ରମରେ ରହ, ଚାहे ଯେତେ ମାଳା ତିଳକ ପିନ୍ଧ, ଚାहे ଗୈରିକ ବସନ ପିନ୍ଧି ପକାଅ, ଚାहे ଯେତେ ତୀର୍ଥ ବୁଲି ପକାଅ, ମନରୁ ତ ଯାଇନି, ମନରେ ପଡୁଛି ଏ କଥା, ସଂସାରର କଥା, ତାକୁ ଭୀରୁ ବୋଲି କୁହାଯାଇଛି, ସନ୍ତ ବୋଲି କୁହାଯାଇନି। ଆମେ ସନ୍ତତ୍ୱର ଅବମାନନା କରିଦଉ। ସନ୍ତକୁ ଆମେ ବେଶର ପରିଧି ଭିତରେ, ଚାକଚକ୍ୟତାର ପରିଧି ଭିତରେ, ମାଳତିଳକର ପରିଧି ଭିତରେ ହିଁ ଗଣୁ ଇଏ ସାଧୁ ବୋଲି। ହୃଦୟରୁ ସାଧୁ ହେବା ଦରକାର। ଆଉ ସାଧୁର କର୍ତ୍ତବ୍ୟ କ'ଣ ନା ମୟି ସଂନ୍ୟସ୍ତ କର୍ମଣା। ସେଇ ସାଧୁ ଯିଏ ତାର ସମସ୍ତ କର୍ମ, ସମସ୍ତ ବିଚାର ସବୁକୁ ପ୍ରଭୁଙ୍କୁ ନିତ୍ୟ ସମର୍ପଣ କରେ। ରାମାୟଣରେ ବି ଆପଣ ଦେଖିବେ, ମହର୍ଷି ବାଲ୍ମୀକି ଯେଉଁ 14ଟି ସ୍ଥାନ ମାଗିଛନ୍ତି, ତା ଭିତରେ ବି ଗୋଟିଏ କଥା କହିଛନ୍ତି, ତୁମ ହିଁ ନିବେଦିତ ଭୋଜନ କରହିଁ। ପ୍ରଭୁ ଯିଏ ଭୋଜନ କରିବା ପୂର୍ବରୁ ତୁମକୁ ନିବେଦନ କରିକିରି ଭୋଜନ କରେ, ପିନ୍ଧିବା ପୂର୍ବରୁ ତୁମକୁ ସମର୍ପଣ କରିକିରି ପିନ୍ଧେ, କାୟ ମନ ବାକ୍ୟରେ ଯିଏ ତୁମ ପାଖରେ ସମର୍ପିତ, ଯାହାର ସହଜ ସ୍ନେହ ମମତା ତୁମରି ପାଖରେ ଲାଗିଛି, ଆଉ ଯାହାକୁ ଜୀବନରେ କିଛି ବି ଦରକାର ନାହିଁ, ତୁମେ ତାରି ହୃଦୟରେ ବସ। ଆମେ ଭଗବାନଙ୍କ ଦ୍ୱାରକୁ କେତେବେଳେ ଯାଉ ତ ଥରେ ଚିନ୍ତନ କର, କେତେବେଳେ ଯାଉ? ଯେତେବେଳେ ବହୁତ ଦୁଃଖ ଆସେ। ହେଲେ ସନ୍ତ ବଡ଼ ସୁନ୍ଦର କଥା କହିଲେ କି ଯାହି ନ ଚାହିଏ କବହୁ କଛୁ, ବସ୍ ତୁମ ସନ ସହଜ ସନେହୁ, तिनके मन मंदिर बसहु, तुम सिय रघुनंदन दो। ଯାହାକୁ କିଛି ବି ଦରକାର ନାହିଁ ପ୍ରଭୁ। ଯାହି ନ ଚାହିଏ କବହୁ କଛୁ। ଆରେ ଭଗବାନଙ୍କୁ ମାଗିବାକୁ ଆପାତତଃ ଆସନି, ଆଉ ମାଗିବାକୁ ଆସୁଛେ ତ କ'ଣ ମାଗିବାକୁ ଆସୁଛେ ନା ପରମବ୍ରହ୍ମ ପତିତ ପାବନ ଜଗନ୍ନାଥଙ୍କ ପାଖରୁ ଏ ସଂସାର ମାଗିବାକୁ ଆସୁଛେ। ଯିଏ ତୁମକୁ କିଛି ବି ମାଗେନି, କେବେ ବି ମାଗେନି ପ୍ରଭୁ, କିନ୍ତୁ ତୁମକୁ ଭଲ ପାଏ। ଆଉ ମଣିଷର ଗୋଟିଏ ଲକ୍ଷଣ, ଜନ୍ମଜାତ ଲକ୍ଷଣ ପ୍ରତ୍ୟେକ ଜୀବର କ'ଣ ନା ଗୁଣକୁ ଦେଖିଲେ ଭଲ ପାଇବ, ଦୁର୍ଗୁଣକୁ ଦେଖିଲେ ଘୃଣା କରିବ। ହେଲେ ମୋ ଗୋବିନ୍ଦ ଆଉ ସନ୍ତମାନଙ୍କ ପାଖରେ ଏ ଦୁଇଟି ଜିନିଷ ନାହିଁ। ମୋ ଗୋବିନ୍ଦ ଦୁର୍ଗୁଣକୁ ଦେଖିକିରି ଯଦି ତ୍ୟାଗ କରିଦିଅନ୍ତେ, ତାହେଲେ ସଂସାରରେ ଏମିତି କିଏ ଅଛି ଯିଏ ଗୋବିନ୍ଦଙ୍କୁ ପ୍ରାପ୍ତ ହେଇପାରନ୍ତା? ପରମସ୍ନେହୀ ପରମଦୟାଳୁ ସନ୍ତମାନେ ମଧ୍ୟ ଏମିତି ଯେ ଦୁର୍ଗୁଣ ଦେଖିକିରି ଜୀବକୁ ହତାଦର କରନ୍ତି ନାହିଁ, ଜୀବକୁ କୋଳେଇ ନିଅନ୍ତି। କିନ୍ତୁ ଅର୍ଥ ଏହା ନୁହଁ ଯେ ଦୁର୍ଗୁଣକୁ ପ୍ରଶ୍ରୟ ଦେବା। ସନ୍ତର ଆଶ୍ରୟରେ ଜୀବର ପ୍ରଥମ କର୍ତ୍ତବ୍ୟ ନିଜ ଜୀବନରୁ ଦୁର୍ଗୁଣକୁ ନିଶେଷ କରେଇବା। କି ଯାହି ନ ଚାହିଏ କବହୁ କଛୁ, ପ୍ରଭୁ ତୁମ ସନ ସହଜ ସନେହୁ, ତିନିକେ ମନ ମନ୍ଦିର ବସହୁ, ତୁମ ସିୟ ରଘୁନନ୍ଦନ ଦୋ। ତେଣୁ ଆମ ଜୀବନରେ ପ୍ରଥମ କଥା ହେଉଛି କର୍ମର ସମର୍ପଣ କରିଦେବା ଦରକାର। ତୁମେ ଚାହି ସତ୍କର୍ମ କରୁଥାଅ, ଚାହି ଅସତ୍କର୍ମ କରୁଥାଅ, ଯେମିତି ବି କର୍ମ କରୁଥାଅ, ଚାଉ ଜ୍ଞାତରେ ଅଜ୍ଞାତରେ, ସ୍ୱପ୍ନରେ ସୁଷୁପ୍ତିରେ ଜାଗ୍ରତରେ, ଯେମିତି ବି କର୍ମ କରିଥାଅ, ପ୍ରଭୁକୁ ସମର୍ପଣିତ କରିଦିଅ। ଜିତ୍ୱା ସୁଦୁର୍ଜୟଂ ମୃତ୍ୟୁ, 3 ନମ୍ବର ଉପଦେଶ। ପ୍ରଥମ ଉପଦେଶ କ'ଣ ନା ଗଚ୍ଛ କାମଂ ମୟା ପୃଷ୍ଠ, ସବୁ କାମକୁ ସବୁ ଇଚ୍ଛାକୁ ମୋ ପାଦ ପାଖରେ ଦିଅ। ଦ୍ୱିତୀୟ ଉପଦେଶ କ'ଣ ନା ମୟି ସଂନ୍ୟସ୍ତ କର୍ମଣା, ତୁମର ସମସ୍ତ କର୍ମ ମୋତେ ଅର୍ପଣ କରିଦିଅ। ତୃତୀୟ କର୍ମ କ'ଣ ନା ଜିତ୍ୱା ସୁଦୁର୍ଜୟଂ ମୃତ୍ୟୁ। ହେ ପିତା, ଅମୃତ ତୁମର କୋଳରେ ଖେଳିବାକୁ ଆସିଛି ଆଉ ତୁମେ ଅରଣ୍ୟକୁ ଯାଉଛ, ତେବେ ମନେ ରଖ, ଏମିତି ମୋ ପାଦ ପାଖରେ ମନକୁ ଲଗେଇ ଦିଅ ଯେ ଯୋଉ ମୃତ୍ୟୁ ଦୁର୍ଜୟ ଯାହାକୁ ଜିତି ହୁଏ ନା, ସେଇ ମୃତ୍ୟୁକୁ ତୁମେ ଜିତି ଯାଅ। ଆଉ ମୁଁ କହେ, ଯୋଉ ଜୀବ ମୃତ୍ୟୁକୁ ଜିତିବା ପୂର୍ବରୁ ମୃତ୍ୟୁ ସେ ଜୀବକୁ ଜିତିଗଲା ବା ମରିଗଲା, ସେ ମନୁଷ୍ୟ ନୁହଁ, ପଶୁତୁଲ୍ୟ। କହିଲେ ବାବା, କେହି କ'ଣ ମରିବେନି? ଆପଣ କ'ଣ ମରିବେନି? ସଂସାରରେ କ'ଣ କେହି ସନ୍ତ ମରିବେନି? ଆରେ ମରିବା ସମସ୍ତେ ଯେ, ହେଲେ ମରିବା ପୂର୍ବରୁ ମୃତ୍ୟୁକୁ ଜିତିକିରି କି ତମର, ତେବେ ମୃତ୍ୟୁ ତୁମକୁ ଜିତିବ ନାହିଁ, ତୁମେ ମୃତ୍ୟୁକୁ ଜିତିଯିବ। ଏ ଦେହର କେବଳ ରୂପାନ୍ତର ହବ, ଘଟାନ୍ତର ହବ, ମୃତ୍ୟୁ ତୁମକୁ ଜିତି ପାରିବ ନାହିଁ। କାଳ ରୂପକ ସର୍ପମୁଖରେ ଅନାଦିକାଳରୁ ଏ ଜୀବ ବସିଛି, ଘୁରୁଛି ତାରି ପାଟି ଭିତରେ ଜନ୍ମ ମୃତ୍ୟୁ ଚକ୍ର ଦେଇକିରି। କି କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ଏ ତବେ, ଆଉ ଉପାୟ ତାହେଲେ କ'ଣ ନା ଶ୍ରୀମଦ ଭାଗବତୀ ବାର୍ତ୍ତା କଳୌ କିରେଣ ଭାସିତମ। ପିତାଙ୍କୁ ଆଜି ସଦ୍ୟଜାତ କପିଳ ଉପଦେଶ କଲେ। ଦେଖ, ଜନ୍ମ ହେଇଛନ୍ତି କିଛି ସମୟ ପୂର୍ବରୁ, ଗୋଟେ ଦିନ ବି ହେଇନି କି ଗୋଟେ ଓଳି ହେଇନି, ଜନ୍ମ ହେଲେ, ସ୍ତୁତି ଶୁଣିଲେ, ଉପଦେଶ କଲେ କି ଜିତ୍ୱା ସୁଦୁର୍ଜୟଂ ମୃତ୍ୟୁ ମମୃତ୍ୱାୟ ତୁମାଙ୍ଗ ଭଜ, ମତେ ଭଜନ କର। ଅମୃତତ୍ୱ ପାଇକରି ଅମରତ୍ୱ ନୁହଁ। ଅମରତ୍ୱ ତ ରାକ୍ଷସ ମାଗେ, ସନ୍ତ ନୁହଁ। ରାବଣ ଅମରତ୍ୱ ମାଗେ, ବିଭୀଷଣ ଅମରତ୍ୱ ମାଗେନି, ବଜରଙ୍ଗବଲି ଅମରତ୍ୱ ମାଗନ୍ତି ନାହିଁ। ସନ୍ତ ଅମରତ୍ୱ ତ କଦାଚିତ ମାଗେନି। ଆଉ ମୁଁ କହେ ଅମରତ୍ୱ ଆଶୀର୍ବାଦ ନୁହଁ, ଅଭିଶାପ। ହଁ, ତୁମେ ଥରେ ଚିନ୍ତନ କର, ଯଦି ଅମର ହେଇଯିବ, ଇଏ 50 ବର୍ଷ ଚିନ୍ତାରେ ତ ଘରେ ଘରେ ବ୍ଲଡ ପ୍ରେସର ବଢ଼ିଯାଉଛି, ରୋଗ ବଢ଼ିଯାଉଛି, ମୁଣ୍ଡ ବଥା କରୁଛି, ଥଣ୍ଡା ପଟି ଦିଆଯାଉଛି। ଯଦି ଅମରତ୍ୱ ପାଇଯିବ ତାହେଲେ ଅବସ୍ଥା କ'ଣ ହେବ? ଅମରତ୍ୱ ଦରକାର ନାହିଁ, ଦୀର୍ଘ ଜୀବନ ଦରକାର ନାହିଁ, ମୁକ୍ତି ଦରକାର, ମୁକ୍ତତ୍ୱ ଦରକାର, ସନ୍ତତ୍ୱ ଦରକାର, ଆଶ୍ରୟତ୍ୱ ଦରକାର, ଆଉ ଅମୃତତ୍ୱ ଦରକାର। ତେଣୁ ଅମରତ୍ୱର ଶବ୍ଦ କହିଲେ ନାହିଁ କପିଳ ଭଗବାନ। ପିତାଙ୍କୁ କହିଲେ ମମୃତାୟ ତ୍ୱମାଙ୍ଗ ଭଜ, ତୁମେ ଅମୃତତ୍ୱକୁ ପ୍ରାପ୍ତ କରିକିରି ମତେ ଭଜନ କର। କାହିଁକି ନା ପ୍ରତ୍ୟେକ ଜୀବ ଅମୃତରୁ ଆସିଛି, ଅମୃତତ୍ୱକୁ ଫେରିବା ଦରକାର। ଆଉ ତୁମେ ଯୋଉ ଅମୃତର କଥା ଚିନ୍ତନ କରୁଛ ସେ ଅମୃତ ନୁହଁ, ଦେବତାମାନେ ଯାହାକୁ ପିଇଥିଲେ ସେଇ ଅମୃତକୁ ତ ଧରିକିରି ଦେବତାମାନେ ଆସିଥିଲେ ପରୀକ୍ଷିତ ମହାରାଜଙ୍କୁ ଦେବା ପାଇଁ, ଆଉ ତା ପ୍ରତିବଦଳରେ 7 ଦିନ କଥା ଶ୍ରବଣ କରିବେ ବୋଲି ଶ୍ରୀମଦ୍ ଭାଗବତ।
ଶୁକଦେବ ସ୍ୱାମୀ ତ ସିଧା ଫେରେଇ ଦେଲେ, କହିଲେ ନା ନା, ଆଗକୁ କଥା ଆସିବ, ଆପଣମାନେ ଦେଖିବେ। ସିଧା ଫେରେଇ ଦେଲେ, କହିଲେ ନା, କୁଅ ଶୋଧା କୁଅ କାଚ କୁଅ ମଣିର୍ମହାନ। ଆରେ କୋଉଠି କାଚ ଭଳିଆ ଅମରତା ଆଉ ମଣି ଭଳିଆ ଶ୍ରୀମଦ୍ ଭାଗବତ। ସ୍ୱୟଂ ପ୍ରତ୍ୟକ୍ଷା ବର୍ତ୍ତତେ ହରେ, ସ୍ୱୟଂ ଯୁଗଳ ବିଗ୍ରହ ପ୍ରତ୍ୟକ୍ଷ ପ୍ରତିଟି ଶବ୍ଦରେ, ପ୍ରତିଟି ନାଦରେ, ପ୍ରତିଟି ତାନରେ, ପ୍ରତିଟି ମନ୍ତ୍ରରେ ଅମୃତ ଦରକାର। ମୁଁ କହେ ତୁମେ ବୁଝି ନ ପାର କ୍ଷତି ନାହିଁ, ଭଲ ଯଦି ଲାଗୁଛି, ଯଦି ଦେହରେ ଶିହରଣ ଆସୁଛି, ତାହେଲେ ବୁଝିବା ଦରକାର ଯେ ତୁମ ଭିତରେ ଅମୃତତ୍ୱର ସଞ୍ଚାର ହେଉଛି। ହଁ, ତ ଗମ୍ଭୀର ହେଇଗଲେ ମହର୍ଷି କର୍ଦମ, କହିଲେ ପ୍ରଭୁ, ପୂର୍ବରୁ ବି କର୍ମ ଅର୍ପଣ କରୁଥିଲି, ଆଜି ବି କରିବି, ହେଲେ କରିବି କାହାକୁ, ଧ୍ୟାନ କାହାକୁ କରିବି? କି ମମାତ୍ମାନಂ ସ୍ୱୟଂ ଜ୍ୟୋତି କି ସର୍ବଭୂତ ଗୁହାଶୟಂ ଆତ୍ମନ୍ୟେବାତ୍ମନା ବୀକ୍ଷ୍ୟ ବିଶୋକ ଭୟମୃଚ୍ଛସି। ତୁମେ ଯୋଉ ଜ୍ୟୋତିକୁ ଧ୍ୟାନ କରୁଥିଲ ଏତେ ହଜାର ଲକ୍ଷ ବର୍ଷ ପର୍ଯ୍ୟନ୍ତ, ହେ ପିତା, ମୁଁ ସେଇ ପରମ ଜ୍ୟୋତି। ମାମାତ୍ମାନମ ସ୍ୱୟଂ ଜ୍ୟୋତି, ମୁଁ ସେଇ ପରମାତ୍ମା, ସବୁଠି ଅଛି। ସର୍ବଭୂତ ଗୁହାଶୟ, ଗୁହାର ଅର୍ଥ ଗୁମ୍ଫା, ଭୂତର ଅର୍ଥ ଜୀବ। ପ୍ରତିଟି ଜୀବ, ଚାଇ ସେ ପିମ୍ପୁଡ଼ି ହଉ, ଚାଇ ତିମିଙ୍ଗିଳ ହଉ, ଚାଇ ବ୍ରହ୍ମା ହଉ, ଚାଇ କୀଟ ହଉ, ଚାଇ ତରୁ ହଉ, ଚାଇ ତୃଣ ହଉ, ଚାଇ ରେଣୁ ହଉ, ଚାଇ ପର୍ବତ ହଉ, ମୁଁ ସବୁରି ଭିତରେ ସମାନ ଭାବରେ ବିଦ୍ୟମାନ। କି ମାମାତ୍ମାନಂ ସ୍ୱୟଂ ଜ୍ୟୋତି ସର୍ବଭୂତ ଗୁହାଶୟ ଆତ୍ମନ୍ୟୈବାତ୍ମନା ବୀକ୍ଷ୍ୟ, ମତେ ନିଜ ଭିତରେ ଦେଖ, ବାହାରେ ଦେଖ, ସର୍ବତ୍ର ଦେଖ। ଶ୍ରୀମଦ୍ ଭଗବତ ଗୀତାରେ ତ ଦ୍ୱିତୀକୃଷ୍ଣ ଅର୍ଜୁନକୁ ମୋ ଗୋବିନ୍ଦ ଏଇ କଥା ହିଁ କହିଲେ, ସର୍ବ ବାସୁଦେବ ସର୍ବମିତି, ସେ ଭିତରେ ବି ଅଛି ଆଉ ବାହାରେ ବି। ଆଉ କପିଳ ଭଗବାନ ପିତା କର୍ଦମଙ୍କୁ ସେଇ ଉପଦେଶ କଲେ, ତୁମେ ତୁମ ଭିତରେ ସଚରାଚରରେ, ବୃକ୍ଷର ଲତାରେ, କୀଟରେ, ପତଙ୍ଗରେ, ଜଳରେ, ସ୍ଥଳରେ, ବନ୍ନିରେ, ସର୍ବତ୍ର ସର୍ବଭାବରେ ମତେ ଦର୍ଶନ କର। ବିଶୋକ ଭୟମୃଚ୍ଛସି, ଅଭୟ ପାଇଯିବ ଆଉ ବିଶୋକ ହେଇଯିବ। ମଣିଷ କାହିଁକି ଏତିକି କରିପାରେନି? ଆମେ କାହିଁକି କରିପାରୁନୁ? ବିଶୋକର ଅର୍ଥ ଶୋକ ନଷ୍ଟ ହେଇଯିବ। ଶୋକ ଯିବ କେମିତି ନା ପ୍ରତିଦିନ ପ୍ରାର୍ଥନା କର, ପ୍ରଭୁଙ୍କୁ ଉପଲବ୍ଧି କର, ଦେଖିବ ବଡ଼ ବଡ଼ ଦୁଃଖ, ବଡ଼ ବଡ଼ ତରଙ୍ଗ ଆପେ ଆପେ ଛାଡ଼ିକିରି ପଳେଇଯିବେ, ଆଉ ଦୁଃଖଟା ସୁଖରେ ବଦଳିଯିବ। ହଁ, ଦୁଃଖ ବଢ଼ିଯିବ ଯଦି ତୁମେ ଭାବୁଥିବ ବହୁତ ବିଳାସ, ବହୁତ ବ୍ୟସନ, ବହୁତ ଧନ, ବହୁତ ସମ୍ପତ୍ତି, ତାହେଲେ ଶୋକ ଛାଡ଼ିବନି। ସୁନ୍ଦର ଉପଦେଶ କଲେ, କହିଲେ ହେ ପିତା, ଅରଣ୍ୟକୁ ଯାଉଛ ତ ପ୍ରତିଟି ଜୀବ ଭିତରେ ଏ ଜ୍ଞାନ ଦବ। ଦେଖ, ପ୍ରଚାର କରିବାକୁ ସିଧା ସିଧା ନିର୍ଦ୍ଦେଶ ଦେଇଦେଲେ। କାହିଁକି ନା ଏ କପିଳ ଭଗବାନଙ୍କର ଯୋଉ ଅବତାର, ଏ ତ ଶ୍ରୀମଦ୍ ଭାଗବତ ଧର୍ମର ପ୍ରଚାରକ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳୋ ମନୁ ପ୍ରହ୍ଲାଦ ଜନକୋ ଭୀଷ୍ମ ବଳି ରିବୈୟା ଶିକିରି ଯମମ, ଇଏ ଯୋଉ 12 ଜଣ, ୟାଙ୍କ ଭିତରେ ଭଗବାନ କପିଳ ଅନ୍ୟତମ। ଆଉ କୋଉ ଧର୍ମର ପ୍ରଚାର ପାଇଁ କୁହାଯାଇନି। ଏଠି ସିଧା କହିଦେଲେ ପିତା, ଅରଣ୍ୟରେ ସମସ୍ତଙ୍କୁ ଋଷିମାନଙ୍କୁ, ସନ୍ତମାନଙ୍କୁ, ପଶୁ ପକ୍ଷୀ କୀଟ ଲତା ବୃକ୍ଷ ସମସ୍ତଙ୍କୁ ଏ ଦିବ୍ୟ ଜ୍ଞାନରେ, ମୋର ପରମ ଜ୍ଞାନରେ, ପରମ ଅମୃତରେ ପରିପୂର୍ଣ୍ଣ କରେଇ ଦିଅ। କ'ଣ ଦବ? କର୍ଦମ ମହାରାଜ ପଚାରିଲେ, ପ୍ରଭୁ କ'ଣ କରିବି? ନ ମାତ୍ର ଆଧ୍ୟାତ୍ମିକୀ ବିଦ୍ୟା କି ଗମନୀନ ସର୍ବ କାରଣ କି ବିତରିଷ୍ୟେ ଯଜା ଚାସୌ କି ଭୟଚ୍ୟାସି ତରିଷ୍ୟତି। ପ୍ରତ୍ୟେକ ଜୀବକୁ ମୃତ୍ୟୁର ଭୟରୁ, ମୃତ୍ୟୁର କରାଳ ପାଶରୁ, ବିପତ୍ତିରୁ ଉଦ୍ଧାର କରେଇବାର ମାର୍ଗ ବତେଇ ଦିଅ, ବିତରଣ କରେଇ ଦିଅ। ଏତେ ସ୍ପଷ୍ଟ ଭାବରେ ଆଉ କୋଉଠି କୁହାଯାଇନି। ଶ୍ରୀମଦ୍ ଭାଗବତ ଧର୍ମକୁ ପ୍ରଚାର କରିବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ବିତରଣ କରେଇ ଦିଅ। ଆଉ ଦେଖ, ଯିଏ ଉଦାର ନା, ପ୍ରକୃତରେ ଯିଏ ଆନନ୍ଦକୁ ବୁଝିଛି, ପରମାନନ୍ଦକୁ ବୁଝିଛି, ବ୍ରହ୍ମ ସମ୍ବନ୍ଧକୁ ବୁଝିଛି, ସେ ସମସ୍ତଙ୍କୁ ଓଟାରିକିରି ଟାଣିକିରି ଜବରଦସ୍ତ ହେଲେ କହିବ ଭଜନ କର। ଯିଏ ବୁଝିନି ସେ ନିଜେ ତ ଅବୁଝା, ଆଉ ସମସ୍ତଙ୍କୁ ବି କୁହେଳିକାରେ ପକେଇଦବ, ଭୁଲ ବାଟରେ ପକେଇଦବ। ଜଣେ ଦେବର୍ଷି ନାରଦ ଦେଖ, ଚିତ୍ରକେତୁ ବୋଲି ଜଣେ ରାଜା ଥିଲେ, ତାଙ୍କର 60,000 ପୁଅ ଥିଲେ। ଇଏ ଗୋଟିଏ ଦିନ ତାଙ୍କ ଘରକୁ ଚାଲିଗଲେ, ଭାଗବତ ଧର୍ମ ବ୍ରହ୍ମବିଦ୍ୟାର ଏମିତି ବର୍ଣ୍ଣନା କରିଦେଲେ ଯେ 60,000 ପୁଅ ଯାକ ସବୁ ବାବାଜୀ ହେଇକରି ପଳେଇଗଲେ। ଆଉ ଯଦି ଆନନ୍ଦ ପାଇବାର ଅଛି ସେଇଠି ପାଅ, ତୃପ୍ତି ସେଇଠି ମିଳିବ। ତାର ପ୍ରସାଦରେ ତୃପ୍ତି, ତାର ଉପରେ ତୃପ୍ତି। ସୁଗନ୍ଧ ଯଦି ଦରକାର, ତାର ଚରଣର ଛଡ଼ା ତୁଳସୀରେ ଯେଉଁ ସୁଗନ୍ଧ ଅଛି ତା ଭଳି ଆଉ ସୁଗନ୍ଧ କିଛି ନାହିଁ। ତା ଚକାଚକା ଆଖିରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ସୌନ୍ଦର୍ଯ୍ୟ ବାରାନିଧି। ମହାପ୍ରଭୁଙ୍କ ସିଦ୍ଧାନ୍ତରେ ଶାସ୍ତ୍ର ସିଦ୍ଧା କହିଲେ ଇଏ ସୌନ୍ଦର୍ଯ୍ୟ କେବଳ ନୁହଁ, ଏ ଚକାଚକା ଆଖି ଦୁଇଟି କ'ଣ ନା ସୌନ୍ଦର୍ଯ୍ୟ ବାରାନିଧିମ, ସୌନ୍ଦର୍ଯ୍ୟର ସମୁଦ୍ର। ସମୁଦ୍ରରୁ ଜଳ ସରେନି, ଟୋପେରେ ଜଗତ ମୋହିତ ହେଇଯାଏ। ସେଇ ସୌନ୍ଦର୍ଯ୍ୟ ଦରକାର। ପୁତ୍ରକୁ ଆଜି ନିଜେ ପ୍ରଣାମ କଲେ ପିତା। ଦେଖ, ସଦ୍ୟଜାତ ସନ୍ତାନ କପିଳ ଭଗବାନ ଗୋଡ଼ ହାତ ଛାଟୁଛନ୍ତି। ଆଉ ଗୋଟିଏ ରୂପରେ ତ ଉପଦେଶ କରିଦେଲେ, ଏବେ ଗୋଡ଼ ହାତ ଛାଟୁଛନ୍ତି। ସମସ୍ତଙ୍କ ଅଲକ୍ଷ୍ୟରେ ପ୍ରଭୁଙ୍କର ପାଦ ଦୁଇଟିକୁ ମହର୍ଷି କର୍ଦମ ନିଜ ମୁଣ୍ଡରେ ରଖିଦେଲେ। ପ୍ରଭୁ ଏଇଠି ବିସ୍ମିତ ହେଇଗଲେ। କହିଲେ, ପିତା ଇଏ କ'ଣ କଲ? ମହର୍ଷି କର୍ଦମ ହାତ ଯୋଡ଼ି ପକେଇଲେ, କହିଲେ, ମଣିମା, ଏତେ ଜ୍ଞାନ କୋଉଠୁ ଆଣିବି, ଏତେ ବିଦ୍ୟା କୋଉଠୁ ଆଣିବି, ଏତେ ତପସ୍ୟା କୋଉଠୁ ଆଣିବି? ତୁମେ ଯଦି ମୋତେ ଉପଦେଶ କଲ, ମୁଁ ତାହେଲେ ତୁମର ଶିଷ୍ୟ ବି ହେଲି ଆଉ ତୁମର ଭକ୍ତ ମଧ୍ୟ। ତେଣୁ ତୁମ ଚରଣ ଦୁଇଟି ମୋ ମସ୍ତକରେ ରଖିଦେଲି। ମୋ ଜୀବନର ପ୍ରତିଟି ମୁହୂର୍ତ୍ତ ସମେତ ମୋର ପ୍ରାଣ, ମୋର ଆତ୍ମା, ମୋର ଇନ୍ଦ୍ରିୟ, ମୋର ସ୍ମୃତି, ମୋର ମେଧା, ମୋର ବଳ, ମୋର କ୍ରିୟା, ମୋର ଯଶ, ମୋର କୀର୍ତ୍ତି, ମୋର ସର୍ବସ୍ୱ ଆଜିଠାରୁ ତୁମର। ବୋଲିଏ କପିଳ ଭଗବାନ କି। ଆଉ ଚାଲିଗଲେ ମହର୍ଷି କର୍ଦମ। କି ବାସୁଦେବେ ଭଗବତୀ କି ସର୍ବଜ୍ଞେ ପ୍ରତ୍ୟଗାତ୍ମନି କି ପରେଣ ଭକ୍ତି ଭାବେନ କି ଲବ୍ଧ୍ୱାତ୍ମା ମୁକ୍ତ ବନ୍ଧନ। ସେଇ ବାସୁଦେବଙ୍କ ପାଦ ପାଖରେ ମନ ଲଗେଇବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ। ଜୟ ହୋ। हे गोपाल मेरी यही कामना है, गोपाल मेरी यही कामना है, भूलूं मैं ना नाम कभी तुम्हारा, भूलूं मैं ना नाम कभी तुम्हारा। निष्काम हो के मैं, निष्काम हो के मैं दिन रात गाऊं, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण।